ଭେରି ଗୁଡ୍ ଦାରିଙ୍ଗବାଡ଼ି କାଶ୍ମୀର ଅଫ୍ ଓଡ଼ିଶାରୁ ପ୍ରେମଚାନ୍ଦ ଆପଣଙ୍କୁ ସ୍ୱାଗତ କରେ। ପର୍ଯ୍ୟଟକଙ୍କ କାର ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଗଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କୁମାରୀମୁଣ୍ଡା ଗ୍ରାମର କାମଦେବ ଦିଗାଲ ଓ ବିବିକା ଦିଗାଲ କୌଣସି କାମରେ ବାଲିଗୁଡ଼ା ମହାସିଂ ଯାଇ ସନ୍ଧ୍ୟା ସମୟରେ ଫେରିବା ସମୟରେ ଦାରିଙ୍ଗବାଡ଼ି ଅନ୍ତର୍ଗତ କିରିକୁଟି ଗ୍ରାମ ନିକଟରେ ଏକ ପର୍ଯ୍ୟଟକଙ୍କ କାର ଦୁର୍ଘଟଣାରେ ଗୁରୁତର ହୋଇଥିଲେ। କିରିକୁଟି ଗ୍ରାମ ଲୋକ ଏ ଘଟଣା ଶୁଣି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ନେଇ ଦାରିଙ୍ଗବାଡ଼ି ମେଡ଼ିକାଲରେ ପହଞ୍ଚାଇଥିଲେ। ହେଲେ ଡାକ୍ତର ଦେଖିବା ପୂର୍ବରୁ ଦୁହେଁ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଏହି ଘଟଣାରେ ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀ ଏକ ମକଦ୍ଦମା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି।